ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ଟିମ୍ ଗୋଟେ ପ୍ରଦେଶ ଇଲେକ୍ସନ କମିଟି ଥାଏ। ପ୍ରଦେଶ ଇଲେକ୍ସନ କମିଟି ଯେଉଁମାନେ ସବୁ ଆବେଦନକାରୀ ଅଛନ୍ତି, ସେମାନଙ୍କ ବାବଦରେ ଚର୍ଚ୍ଚା କରିବ ଏବଂ ନାଁଟା ପଠେଇବ କେନ୍ଦ୍ରକୁ। କେନ୍ଦ୍ରର ପାର୍ଲାମେଣ୍ଟାରୀ ବୋର୍ଡ ଶେଷ ନିଷ୍ପତ୍ତି କରେ। ତେଣୁ ଇଏ ଓଡ଼ିଶାର ଗୋଟିଏ ରାଜ୍ୟସଭା ସିଟ୍କୁ ନେଇକରି ମଧ୍ୟ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ ଶେଷ ନିଷ୍ପତ୍ତି ନେବ। ଆଉ ସେ ନିଷ୍ପତ୍ତିରେ ଯେଉଁମାନେ ସବୁ ଆବେଦନ କରିବେ, ସେଥିରେ ଯିଏ ରାଜ୍ୟସଭାରେ ଥିଲେ ଏବଂ ଇସ୍ତଫା ଦେଲେ, ଯାହାଙ୍କର ଫଳରେ ଇଏ ସିଟ୍ଟା ଖାଲି ହେଲା, ସେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲା ପରେ ସ୍ୱାଭାବିକ ଭାବରେ ସେ ମଧ୍ୟ ଗୋଟେ ସମ୍ଭାବ୍ୟ ପ୍ରାର୍ଥୀ। ଆହୁରି ଅନ୍ୟ ପ୍ରାର୍ଥୀମାନେ ମଧ୍ୟ ଆଶା ଆକାଂକ୍ଷା ଥିବ, ଅଭିଳାଷା ଥିବ ରାଜ୍ୟସଭାକୁ ନିର୍ବାଚିତ ହେବା ପାଇଁ। ସମସ୍ତଙ୍କ କଥା ବିଚାର କରିକିରି ଦଳ ଜଣଙ୍କର ସପକ୍ଷରେ ମୋହର ଲଗେଇବ। ଯାହାର ସପକ୍ଷରେ ମୋହର ଲଗେଇବ, ସେ ବୋଧେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇକରି ରାଜ୍ୟସଭାକୁ ଯିବେ।
ସବୁ କ୍ୟାଣ୍ଡିଡେଟଙ୍କୁ ନେଇଯାଉଛନ୍ତି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ବିଜେଡି ଭାଡ଼ି ଖାଲି କରା କହୁଛି।
ନାଇଁ, ନଉନାହିଁ, ସେମାନେ ପଳେଇ ଆସୁଛନ୍ତି। ଏଠି କିଏ କାହାକୁ ଜବରଦସ୍ତି ନଉଛି କି? ଆପଣ ଗୋଟେ କଥା ଜାଣିଥାନ୍ତୁ, ଆପଣ ଯେଉଁ ଗାତ ସବୁ ଆପଣଙ୍କର ପ୍ରତିପକ୍ଷ ପାଇଁ ଖୋଳିଥିବେ, ସମୟ ଆସିବ ସେଇ ଗାତରେ ଆପଣ ପଡ଼ିବେ। 25 ବର୍ଷ ଭିତରେ ଏବଂ 25 ବର୍ଷରୁ 9 ବର୍ଷ ମେଣ୍ଟରେ ଥିଲୁ ଆମେ। ଗୋଟେ ପ୍ରତିପକ୍ଷ ଦଳ ବିରୁଦ୍ଧରେ ବହୁତ ସମୟରେ ଗୋଟେ ଦଳ ଏଭଳିଆ କରେଇଥାଏ। ସେମାନେ ତ ଆମ ସାଙ୍ଗରେ ଥିଲା ବେଳକୁ ବି କରୁଥିଲେ। ଗୋଟେ ହାତରେ ମେଣ୍ଟ ଆଉ ଗୋଟେ ହାତରେ ଛୁରୀ। ତେଣୁ ଯେଉଁ ଗାତ ସବୁ ଖୋଳିଛ, ସେଇ ଗାତରେ ପଡ଼ିବ। ଗୋଟେ ପରେ ଗୋଟେ ପଡୁଛନ୍ତି। ମୋ ଖାଲି ଚିନ୍ତା, ଗୋଟେ ପରେ ଗୋଟେ ଯୋଉ ୱିକେଟର ପତନ ଚାଲିଛି, ଯଦି ଏଇଟା ଚାଲିଲା ଏମିତି, ଏମାନେ କେତେବେଳେ ଅଲ୍ ଆଉଟ୍ ହେଇଯିବେ ସେଇଟା ମଧ୍ୟ କହିହେବ ନାହିଁ। କେଉଁ ଇଣ୍ଡିଆ ମେଣ୍ଟ? କ୍ଷମତାର ଆବଶ୍ୟକ ପଡ଼ିଲେ ପାକିସ୍ତାନ ପିପୁଲ୍ସ ପାର୍ଟି ସାଙ୍ଗେ ବି ମେଣ୍ଟ କରିଦେବେ।